ମେଳଣରେ ସାଧାରଣ ବଚସାକୁ ନେଇ ଦୁଇ ଭାଇଙ୍କ ବୋମା ମାଡ଼। ବୋମା ମାଡ଼ରେ ଅଭିଯୁକ୍ତର ସାନ ଭାଇ ଗୁରୁତର ଆହତ ହୋଇଥିବା ବେଳେ ଗ୍ରାମର 30 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ପିପିଲି ଜମାଲପୁର ଗ୍ରାମରେ ଏଭଳି ବୋମାମାଡ଼ ହୋଇଛି। ଅଭିଯୁକ୍ତର ସାନ ଭାଇ ଗୁରୁତର ଆହତ ହୋଇ ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରୁ ତିନୋଟି ଅଫୁଟା ବୋମାକୁ ଜବତ କରିଛି। ବୋମାମାଡ଼ କରିଥିବା ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ଥାନା କେସ୍ ନମ୍ବର 220/25 ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୋଲିସ ସୂତ୍ରରୁ ପ୍ରକାଶ, ଗତକାଲି ଜମାଲପୁର ଗ୍ରାମର ମେଳନ ଯାତ୍ରା ଚାଲିଥିବା ବେଳେ କାଳବୈଶାଖୀ ପାଇଁ ଯାତ୍ରାକୁ ବନ୍ଦ କରାଯାଇଥିଲା। ହେଲେ ଯାତ୍ରା କଣ ପାଇଁ ବନ୍ଦ ହେଲା ବୋଲି କହିବା ସହ ଅଭିଯୁକ୍ତ ସଂଗ୍ରାମ ନାୟକ ଓ ତାଙ୍କ ସାନ ଭାଇ ରାଜକିଶୋର ନାୟକ ହଠାତ୍ ବୋମା ଫିଙ୍ଗିଥିଲେ। ଅଭିଯୁକ୍ତ ତିନୋଟି ବୋମା ପକାଇଥିବା ସମୟରେ ଗୋଟିଏ ବୋମା ସାନ ଭାଇ ରାଜକିଶୋର ନାୟକଙ୍କ ହାତରୁ ଖସି ଫୁଟି ଯାଇଥିଲା। ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ କହିଛନ୍ତି।
ଗତକାଲି ରାତିରେ ବର୍ଷା ପବନ ହେବା ଯୋଗୁଁ ଜମାଲପୁରରେ ତାଙ୍କର ଯୋଉ ମେଲଣ ହେଉଥିଲା, ଯାତ୍ରା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ପୋଲିସ ମଧ୍ୟ ଯାଇଥିଲା, ପୋଲିସ ଫେରି ଆସିଲା। ତାପରେ ରାତି 2ଟା 2ଟାରୁ 2:30 ଭିତରେ ସେ ସଂଗ୍ରାମ ନାୟକ ଏବଂ ତା ଭାଇ ରାଜକିଶୋର ନାୟକ ଯାଇକିରି ସେମାନେ କହିଲେ, ଯାତ୍ରା କାହିଁ ବନ୍ଦ କଲ? ଗାଁ ଲୋକ ମୁରବୀମାନେ ମନା କଲେ, ବର୍ଷା ହେଲେ ବନ୍ଦ ହେବ। ସେ ଗଲା, ତାପରେ ଆସିକିରି ତିନି ଚାରିଟା ବମ୍ ପକେଇଲା। ତାଙ୍କୁ ଲକ୍ଷ୍ୟ, ତାଙ୍କ ମୁଣ୍ଡ ଲକ୍ଷ୍ୟ ବମ୍ ପକେଇଲା। ବମ୍ ପକେଇଲା ପରେ ତାଙ୍କ ଦେହରେ ନ ବାଜିକି ପାଖରେ ପଡ଼ିକି ପଡ଼ିବାରୁ ସେମାନେ ଆହତ, ତିନି ଜଣ ଲୋକ ଆହତ ହେଇଛନ୍ତି। ତା ଭାଇ ମଧ୍ୟ ଗୋଟେ ବମ୍ ଆଣିକିରି ଆସୁଥିଲା ବେଳେ ହାତରେ ବମ୍ ଫୁଟେଇ ତା ଭାଇ ମଧ୍ୟ ଗୁରୁତର ଆହତ ହେଇକିରି ବର୍ତ୍ତମାନ ଭୁବନେଶ୍ୱରରେ ଏମ୍ସରେ ଚିକିତ୍ସିତ ହେଉଛି। ଏବଂ ଏଇ ମ୍ୟାଟରରେ ଆମେ ସଂଗ୍ରାମ ନାୟକକୁ ଗିରଫ କରିଛୁ। ତିନିଟି ଲାଇଭ୍ ବମ୍ ମିଳିଥିଲା, ତାକୁ ଆମେ ଆମର ବମ୍ ସ୍କ୍ୱାଡକୁ ଡାକିକି ଆମେ ଡିଫ୍ୟୁଜ୍ କରିଛୁ ଏବଂ ସଂଗ୍ରାମ ନାୟକ ଆରେଷ୍ଟ ହେଇଛି, ଫରୱାର୍ଡ।
କାରଣ କଣ ରହିଛି?
ତାର ସିଏ ଯାହା କହିବା କଥା, ବ୍ୟକ୍ତିଗତ ଶତ୍ରୁତା, ତାର କାହା ସହିତ ଶତ୍ରୁତା ଥିଲା ଏବଂ ତାକୁ ପୋଖରୀ ପକେଇବା ପାଇଁ ସେ ଛଅଟି ବମ୍ ନିଜେ ତିଆରି କରିଥିଲା ଏବଂ ସେଥିରୁ ତିନିଟା ୟୁଜ୍ କରିଥିଲା ଆଉ ତିନିଟା ୟୁଜ୍ ହେଇନଥିଲା।
ଫରେନ୍ସିକ ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳରେ?
ଆଜ୍ଞା?
ଫରେନ୍ସିକ ଟିମ୍ ପହଞ୍ଚ
ଫରେନ୍ସିକ ପହଞ୍ଚ, ଆମେ ପ୍ରଥମେ ପହଞ୍ଚିଲୁ, ରାତିରେ ପହଞ୍ଚିଲୁ ସ୍ପଟରେ। ଇଞ୍ଜର୍ଡ ମାନଙ୍କୁ ପଠେଇଦେଲୁ, ହସ୍ପିଟାଲ ପଠେଇଦେଲୁ ଏବଂ ପର ମୁହୂର୍ତ୍ତରେ ଫରେନ୍ସିକ ଟିମ୍ ମଧ୍ୟ ଯାଇକି ଯାଞ୍ଚ କରିଥିଲେ। ଆମର ବମ୍ ଡିଫ୍ୟୁଜାଲ ସ୍କ୍ୱାଡ ମଧ୍ୟ ଆସିଥିଲେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।